ଶାସକ ଦଳର ଦୁଇ ମନ୍ତ୍ରୀ ମୋଠାରୁ ନେଇଛନ୍ତି ମୋଟା ଅଙ୍କର ଟଙ୍କା। ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପ୍ର ମୁଖ୍ୟ ପ୍ରଦୀପ ସେଠୀଙ୍କର ଏହି ବିସ୍ଫୋରକ ବୟାନ ପଞ୍ଚାୟତ ପାଣିକୁ ଫୁଟାଇ ଦେଇଛି। କୋର୍ଟରେ ହାଜର ହେବା ସମୟରେ ପ୍ରଦୀପ କନକ ନ୍ୟୁଜ୍କୁ ଦେଇଛନ୍ତି ଏକ୍ସକ୍ଲୁସିଭ ବୟାନ। ସେ କହିଛନ୍ତି, ଏସ୍ଏଫ୍ଆଇଓ ବା ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ତଦନ୍ତ ବେଳେ ସେ ଏନେଇ ତଥ୍ୟ ପ୍ରମାଣ ଦାଖଲ କରିବେ। ସେପଟେ ପ୍ରଦୀପଙ୍କର ଏଭଳି ଚାଞ୍ଚଲ୍ୟକର ଖୁଲାସାକୁ ନେଇ ବିରୋଧୀ ନେତା ବିଜେଡିକୁ ଘେରିଛନ୍ତି।
ମିନିଷ୍ଟର।
ମିନିଷ୍ଟର ଲେବୁଲର ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
କିଏ ସେହି ଦୁଇ ଜଣ ମନ୍ତ୍ରୀ? କିଏ ସେହି ଦୁଇ ଜଣ ଶାସକ ଦଳର ନେତା? କେବେ, କେମିତି ଓ କେତେ ଟଙ୍କା ନେଇଛନ୍ତି? ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ଏ ବିସ୍ଫୋରକ ବୟାନ ଏବେ ବିଜେଡି ଶିବିରରେ ଛନକା ପଶାଇଛି। କାରଣ ପୂର୍ବରୁ ପ୍ରଦୀପଙ୍କ ବୟାନ ପରେ ସିବିଆଇ ବାନ୍ଧିଥିଲା ବାଙ୍କି ବିଧାୟକ ତଥା ବିଜେଡିର ପ୍ରଭାବଶାଳୀ ନେତା ପ୍ରଭାତ ତ୍ରିପାଠୀଙ୍କୁ। ତେଣୁ ପ୍ରଦୀପ ମୁହଁ ଖୋଲିଲେ ନେତାଙ୍କୁ ଘାରୁଛି ଅଜଣା ଭୟ। କିଛି ନେତାଙ୍କ ନାଁକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଶୁଣନ୍ତୁ ଗୋଟିଏ ମିନିଟ୍ ଭିତରେ ରାଜ୍ୟ ରାଜନୀତିକୁ ହଲଚଲ କରିଥିବା ପ୍ରଦୀପଙ୍କ ସେହି ଦ୍ୱିପଦ କଥା।
ଏସ୍ଏଫଆଇ ଯୋଉ ଇନକ୍ୱାରି କରିବ, ଆପଣ ଏସ୍ଏଫଆଇକୁ କିଛି ଲୋକଙ୍କ ନାଁ କହିବେ କି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ସିବିଆଇ ସ୍କାନର ଦୂରରେ ଅଛନ୍ତି?
ଯାହା ପୋଲିସ କେସ୍ରେ କହିଛି, ଯାହା ଇଡିରେ ବି କହିଛି, ଯାହା ସିବିଆଇକୁ ତଥ୍ୟ ଦେଇଛି, ସେମ୍ ଡାଟା, ସେମ୍ ମୋର ଷ୍ଟେଟମେଣ୍ଟ ରହିବ ଏସ୍ଏଫ୍ଆଇ ପାଇଁ।
କିଛି ଲୋକ ବର୍ତ୍ତମାନ ସୁଦ୍ଧା ମାନେ ସିବିଆଇ ସ୍କାନର ଦୂରରେ ଅଛନ୍ତି, ପଇସା ଖାଇକି ସେ ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିନାହାନ୍ତି।
କିଛି ନେତା ତ ଡେଫିନେଟଲି ଅଛନ୍ତି, ରାଜନେତା ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ମୁଁ ବିଶ୍ୱାସ କରେ ଯେ ସିବିଆଇର ଇନଭେଷ୍ଟିଗେସନ ଓପେନ୍ ଅଛି ଆଉ ସେଗୁଡ଼ାକ ସ୍କାନରରେ ଡେଫିନେଟଲି ଆସିକି ଇନଭେଷ୍ଟିଗେସନରେ ମୁଁ ନ୍ୟାୟ ପାଇପାରିବି।
ଇଲେକ୍ସନ ପୂର୍ବରୁ କାହାର କାହାର ପୋଲ୍ ଆପଣ ଖୋଲିବେ ଏସ୍ଏଫଆଇ ଆଗରେ?
ମୁଁ କାହା ନାଁ ବିଷୟରେ କାହା ନାଁ ତ ନେଇପାରିବିନି। ଅଛନ୍ତି କିଛି, କିନ୍ତୁ କାହା ନାଁ ନେଇପାରିବିନି, ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
କେତେ ଜଣ ଅଛନ୍ତି? କେତେଟା ଦଳର କେତେ ଲୋକ ଅଛନ୍ତି?
ଦୁଇ ଜଣ ଖଣ୍ଡେ ଅଛନ୍ତି, ଦୁଇ ଜଣ ଅଛନ୍ତି।
ମାନେ କୋଉ ପଦବୀରେ ଅଛନ୍ତି ସେମାନେ? ଏମଏଲଏ, ଏମପି, ବିଧାୟକ?
ମିନିଷ୍ଟର।
ମିନିଷ୍ଟର ଲେବୁଲର ତାଙ୍କ ନାଁ ଆପଣ ଏସ୍ଏଫଆଇକୁ କହିବେ?
କହିବି, ଡେଫିନେଟଲି।
ସେମାନେ କୋଉ ଦଳର ଆପଣ କହିପାରିବେ?
Obviously ruling party.
ବିଜେଡିର ଦୁଇ ଜଣ ଅଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କଣ, କେତେ ଟଙ୍କା ସେମାନେ ଖାଇଛନ୍ତି?
ସେଇଟା ମୁଁ କହିପାରିବିନି, ତଥ୍ୟ କିଛି ଓପେନ୍ କରିପାରିବିନି। Thank you.
ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ କୋଟି କୋଟିର ଚିଟ୍ଫଣ୍ଡ ସ୍କାମର ରିଙ୍ଗ ମାଷ୍ଟର। 2013ରେ ଓଡ଼ିଶା ପୋଲିସ ଗିରଫ କରିବା ପରେ ପାଳି କରି ଚାଲିଛି ଚିଟ୍ଫଣ୍ଡ ଘୋଟାଲାର ତନାଘନା।
କ୍ରାଇମବ୍ରାଞ୍ଚ, ସିବିଆଇ, ଇଡି ପରେ ଏବେ ତଦନ୍ତ କରିବ ଏସ୍ଏଫ୍ଆଇଓ। ଏହି ତଦନ୍ତକାରୀ ସଂସ୍ଥା ଆଗରେ ପ୍ରଦୀପ ସେଠୀ କହିବେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ, କିଏ କେଉଁ ବାହାନାରେ କେବେ ଅର୍ଥତତ୍ତ୍ୱ ଠାରୁ ଲୁଟ୍ କରିଛି କେତେ ଟଙ୍କା, ଏ ସବୁର ହିସାବ ଦେବେ ଏସ୍ଏଫ୍ଆଇଓକୁ।
ତେବେ ଏହି ଠକ ସର୍ଦ୍ଦାରଙ୍କ କଥାରେ କେତେ ରହିଛି ସତ୍ୟତା, ତାହା ସମୟ କହିବ। ହେଲେ ରାଜନୀତି କିନ୍ତୁ ସମୟକୁ ଅପେକ୍ଷା କରେନି, କାରଣ ବିରୋଧୀଙ୍କୁ ମିଳିଛି ପଞ୍ଚାୟତ ଅସ୍ତ୍ର। ହେଲେ ବିଜେଡି କହିଛି, ଜଣେ ଅଭିଯୁକ୍ତର କଥା କୌଣସି ପ୍ରଭାବ ପକାଇ ପାରିବ ନାହିଁ।
ଅର୍ଥତତ୍ତ୍ୱ ଯେଉଁଭଳି ଭାବରେ ସାରା ଓଡ଼ିଶାକୁ ଦୀର୍ଘ ସମୟ ଧରି ଲୁଣ୍ଠନ କଲା, ସେ କାମରେ ଯଦି ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ସାହାଯ୍ୟ କରିନଥାନ୍ତେ, ଏତେ ବଡ଼ ଠକେଇ ସମ୍ଭବ ହେଇପାରିନଥାନ୍ତା। ପ୍ରଦୀପ ସେଠୀ ହନୁ ମଲା ବେଳକୁ ସତ କହିଲା ଭଳିଆ ଆଜି ଏ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି।
ବର୍ତ୍ତମାନ ସେ କହିଲା ପରେ ଏକଥାକୁ ବି ତନାଘନା କରିବା ଦରକାର। ସିବିଆଇ ଦୟାକରି ତୁରନ୍ତ ସେ ଦୁଇ ଜଣ ମନ୍ତ୍ରୀକି ତୁରନ୍ତ ନୋଟିସ୍ ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ।
ଅଭିଯୁକ୍ତମାନଙ୍କ ବୟାନର କେବେ ପ୍ରଭାବ ପଡେ ନାହିଁ। ତେଣୁ ଯଦି ସେଭଳି ବୟାନ ପ୍ରମାଣିତ ହବ, ନିଶ୍ଚିତ ତାର ପ୍ରଭାବ ରହିବ।
ପ୍ରଦୀପ ଲୁଟୁଥିଲେ ଲୋକଙ୍କଠାରୁ, ଆଉ ପ୍ରଦୀପଙ୍କଠାରୁ ଲୁଟୁଥିଲେ ନେତା, ସାମ୍ବାଦିକ ଓ ବଡ଼ ବଡ଼ ବ୍ୟବସାୟୀ। ପୂର୍ବରୁ ଏକଥାର ପ୍ରମାଣ ମିଳିଛି ଓ ଗିରଫଦାରୀ ବି ହୋଇଛି। ଏବେ ଅପେକ୍ଷା ପ୍ରଦୀପଙ୍କ ଆଜିର କଥା ପରେ କେଉଁ ନେତା ଓ ବ୍ୟବସାୟୀଙ୍କ ପାଳି ପଡୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।